ନମସ୍କାର, ମହାବିତର୍କକୁ ସ୍ୱାଗତ। ଦ୍ୱିତୀୟ ଥର ପାଇଁ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି ନେଉଛନ୍ତି। ଆଉ ସେ ଭିତରେ ଅନ୍ୟତମ ହେଉଛି ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ। ଏହା ସହିତ ଜାମ୍ମୁ କାଶ୍ମୀରକୁ ଦୁଇ ଭାଗ କରାଗଲା, ସୃଷ୍ଟି ହେଲା ଇତିହାସ, ବଦଳିଲା ଭୂଗୋଳ। ଏଭଳି ସାହସିକ ନିଷ୍ପତ୍ତି ନେଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି ମୋଦି ସରକାର। ଏହାକୁ ନେଇ ଆମର ଆଜିର ମହାବିତର୍କ ହଟିଲା 370। ମହାବିତର୍କରେ ଯେଉଁମାନେ ଆମ ସହିତ ଆଜି ସାମିଲ ହୋଇଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ବିଜେଡ଼ିର ବିଶ୍ୱଜିତ ମହାନ୍ତି, ଆମ ସହିତ ଅଛନ୍ତି କଂଗ୍ରେସର ରଜନୀ ମହାନ୍ତି, ଭାରତୀୟ ଜନତା ପାର୍ଟିର ଗୋଲକ ମହାପାତ୍ର ଏବଂ ସମ୍ବିଧାନ ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, କିଛି ମହିଳା ଅଛନ୍ତି, କିଛି ଯୁବକ ମଧ୍ୟ ଅଛନ୍ତି, ଯେଉଁମାନେ କି ସିଧାସଳଖ ଆପଣମାନଙ୍କୁ ପ୍ରଶ୍ନ କରିବେ, ଆପଣମାନେ ସେମାନଙ୍କର ଉତ୍ତର ରଖିବେ। ଗୋଲକ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଠାଇବା ଭାରତୀୟ ଜନତା ପାର୍ଟିର ବହୁଦିନର ଏଜେଣ୍ଡା ଥିଲା ଏବଂ ଏବେ ତାକୁ କରି ଦେଖାଇଲେ କେନ୍ଦ୍ର ସରକାର, କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର। ଯେତେବେଳେ ଭୋଟିଂ ହେଲା ସେତେବେଳେ ଏନ୍ଡିଏର ଯେଉଁମାନେ ବିରୋଧୀ ସହଯୋଗୀ ଛାଡ଼ି ସେମାନେ ମଧ୍ୟ ଏଥିରେ ମୋଦିଙ୍କୁ ସାଥ ଦେଲେ ବା କେନ୍ଦ୍ର ସରକାରଙ୍କୁ ସାଥ ଦେଲେ। ପ୍ରଶ୍ନ ଉଠୁଛି ଯେ ଏତେ ବର୍ଷ ଧରି ଯେଉଁ ସମସ୍ୟାର ସମାଧାନ ହୋଇପାରୁନଥିଲା ବା ଧାରା 370 ଉଠି ପାରୁନଥିଲା, ଏବେ କିଭଳି ସମ୍ଭବ ହେଲା ଏବଂ ଆ ପଛର ପ୍ରକୃତ କାରଣ କ'ଣ?
ଦେଖନ୍ତୁ, ମୁଁ ପ୍ରଥମେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଆପଣମାନଙ୍କ ମାଧ୍ୟମରେ ଧନ୍ୟବାଦ ଦେବି ଯେ ଏଭଳି ଏକ ବିଷୟ ଧାରା 370 ଆଜି ହଟିଲା, ସାରା ଭାରତବର୍ଷରେ ସମସ୍ତେ ଆଜି ଖୁସି। ଏବଂ ଇଏ ଭାରତୀୟ ଜନତା ପାର୍ଟି ଯେବେଠୁ ଆରମ୍ଭ ହେଇଛି ସେବେଠୁ ଗୋଟିଏ କଥା ଆପଣ ଦେଖିବେ ତା ସାଙ୍ଗରେ ଥିଲା ଯେ ଧାରା 370 ହଟିବା ହିଁ ହେଉଛି କାଶ୍ମୀର ସମସ୍ୟା ସମାଧାନର ଏକମାତ୍ର ସମାଧାନ। ଏବଂ ତାକୁ ଆଜି ଯେତେବେଳେ ଦ୍ୱିତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି ଆସିଲା, ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିର ସଦସ୍ୟମାନଙ୍କର ସଂଖ୍ୟା ବଢ଼ିଲା ଏବଂ କିଛି ସମୟ ଭାରତୀୟ ଜନତା ପାର୍ଟି ସେଠି ଶାସନ କରିକିରି ଦେଖିଲା ଗୋଟିଏ ସହଯୋଗୀ ଦଳ ସାଙ୍ଗରେ କ'ଣ କେତେ ଦୂର ହେଇପାରୁଛି। ଏବଂ ପରବର୍ତ୍ତୀ ସମୟରେ ସେଠି ରାଷ୍ଟ୍ରପତି ଶାସନ ଲାଗୁ ହେଲା ଏବଂ ସେଠି ଆପଣ ଦେଖିଥିବେ ଯେ ଗୋଟିଏ ଐତିହାସିକ ନିର୍ବାଚନ ହେଲା, ପଞ୍ଚାୟତର ନିର୍ବାଚନ ହେଲା, ଯେଉଁଥିରେ 40,000 ପ୍ରତିନିଧି ଜିତିକିରି ଆସିଲେ, ଯେଉଁଟାକି ସେଠି ଆଗରୁ କେବେ ହେଇନଥିଲା। ଗୋଟେ ଐତିହାସିକ ବିଜୟ ହେଲା। ସେଥିରେ ଜଣାପଡ଼ିଲା ଲୋକଙ୍କର ମୁଡ୍ ଯେ ଲୋକମାନେ ଚାହୁଁଛନ୍ତି ପ୍ରକୃତରେ ଆପଣ କିଭଳି ଭାବରେ କାଶ୍ମୀରର ଲୋକଙ୍କର ବିକାଶ ହେବ, ଲୋକ ଚାହୁଁଛନ୍ତି। ବର୍ତ୍ତମାନ ଧାରା 370 ଉଠେଇବା, ଲଦାଖକୁ ଅଲଗା କରିବା ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିବା, ସ୍ଥିତି ଯେତେବେଳେ ନର୍ମାଲ ହେବ ସେ ସମୟରେ ପୁଣି ତାକୁ ରାଜ୍ୟର ଦର୍ଜାର ମାନ୍ୟତା ପୂର୍ଣ୍ଣ ମାତ୍ରାରେ ଦେବା, ଇଏ ଯୋଜନା ନେଇ ଭାରତୀୟ ଜନତା ପାର୍ଟି ଏନଡିଏ ସରକାର ଯେତେବେଳେ ପଦକ୍ଷେପ ନେଲା, ତାକୁ ରାଜ୍ୟସଭାରେ ଯେତେବେଳେ ପ୍ରଥମେ ବିଷୟ ଆସିଲା, ତା ଛଡ଼ା ମଧ୍ୟ ନିଜ ସହଯୋଗୀ ଦଳ ଛଡ଼ା ମଧ୍ୟ ଅନେକ ଦଳ ଭାରତବର୍ଷର ସମସ୍ତେ ଏହାକୁ ଅକୁଣ୍ଠ ଚିତ୍ତରେ ସମର୍ଥନ କଲେ।
ଠିକ୍ ଅଛି, ହଁ, ଠିକ୍ ଅଛି, ସେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଠିକ୍ ଅଛି, ହୁଁ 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 ଠିକ୍ ଅଛି। ବିଶ୍ୱଜିତ ବାବୁ, ରାଜ୍ୟସଭାରେ ଯେତେବେଳେ ସଂକଳ୍ପ ପ୍ରସ୍ତାବ ଆସିଲା ସେତେବେଳେ ବିଜୁ ଜନତା ଦଳ ସମର୍ଥନ କରିଥିଲା ଏବଂ ବିଜୁ ଜନତା ଦଳ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ରାଜ୍ୟସଭାର ସଂକଳ୍ପ ପାସ୍ ହେବାରେ। ପ୍ରଶ୍ନ ଉଠୁଛି ଯେ ଆ ଦ୍ୱାରା ଭାରତ ପାଇଁ କ'ଣ ସଂକେତ ଦେଉଛି, ଜାମ୍ମୁ କାଶ୍ମୀର ପାଇଁ କ'ଣ ସଂକେତ ଦେଉଛି?
ମୁଁ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ମେସେଜ ରଖିବି କି ବିଜୁବାବୁଙ୍କର role in this is important, ଆଉ ବିଜୁ ଜନତା ଦଳର ଏବାର role is very very important. ମୁଁ ଏବେ ଯେଉଁ ରାଜ୍ୟସଭାର ରୋଲ୍ଟାକୁ ମୁଁ କ୍ୱାଲିଫାଏ କରିବାକୁ ଚାହୁଁଛି, ଗୋଟେ ନିର୍ଣ୍ଣାୟକ ଭୂମିକା ପ୍ଲେ କଲା ବିଜୁ ଜନତା ଦଳ। ନିର୍ଣ୍ଣାୟକ ଭୂମିକାକୁ କ୍ୱାଲିଫାଏ ମୁଁ ଏଥିପାଇଁ ଦୁଇଟା ୱାର୍ଡ଼ରେ କରୁଛି କି ଆମେ ତା ସପକ୍ଷରେ ପାଇଲେ 125ଟା ଭୋଟ, ଆଉ ଏନ୍ଡିଏ ପାଖରେ ଥିଲା 117ଟା ଭୋଟ, ଆଉ ଆମର 7ଟା। ସେ 123 ଯେଉଁ ଡିଭାଇଡ୍ ମାନେ ମେଜରିଟିକୁ ଡେଇଁଲା, ଏ ଯେଉଁ critical seven, the magic seven, the magnificent seven was contributed by BJD। କିଛି ମାସ ତଳେ ଯେଉଁ ସରକାର ଆସିଲା, ନବୀନ ବାବୁଙ୍କର କ୍ଲିୟର କଟ୍ ମେସେଜ ଥିଲା କି ଆମେ ଗୋଟେ କନଷ୍ଟ୍ରକ୍ଟିଭ ରୋଲ୍ ପ୍ଲେ କରିବୁ। Here again is an example, ଇଏ ଗୋଟେ ଉଦାହରଣ, ଏଗେନ୍ ଗୋଟେ ଉଦାହରଣ କି ରାଷ୍ଟ୍ର ନିର୍ମାଣରେ ଆମ ବିଜୁ ଜନତା ଦଳର ଗୋଟେ ନିର୍ଣ୍ଣାୟକ ଭୂମିକା ପ୍ଲେ କଲେ ବୋଲି। ଆଉ ରାଜ୍ୟସଭାରେ ଏଇଟା ପାସ୍ ହେବା ପଛରେ ମୁଁ କୁଣ୍ଠ ମାତ୍ରାରେ ମାନେ ବୋଧ କରିବିନି କି ଏଇଟା ନିର୍ଣ୍ଣାୟକ ଭୂମିକାରେ BJD was the single largest reason for passing.
ଠିକ୍ ଅଛି। Rajani ବାବୁ, କଂଗ୍ରେସରେ ମତଭେଦ ଦେଖାଦେଲା 370 ଯେତେବେଳେ ଉଠିଲା, ବିତର୍କ ହେଲା, ସେତେବେଳେ କଂଗ୍ରେସରେ ମତଭେଦ ଦେଖାଗଲା। କିଛି ବରିଷ୍ଠ ନେତା ଯେଉଁମାନେ ଗୋଟେ କଥା କହୁଛନ୍ତି, ଅନ୍ୟ କିଛି କନିଷ୍ଠ ନେତା ସେମାନେ ଆଉ ଗୋଟେ କଥା କହୁଛନ୍ତି, ଆପଣଙ୍କର ଯିଏ ଲୋକସଭାରେ ଅଛନ୍ତି ଅଧୀର ରଞ୍ଜନ ଚୌଧୁରୀ ନେତା, ସିଏ ଗୋଟେ କଥା କହୁଛନ୍ତି। ତ ପ୍ରକୃତରେ ଯେତେବେଳେ ଦେଶର ଗୋଟେ ଏତେ ବଡ଼ ନିଷ୍ପତ୍ତି ନିଆଯାଉଛି, ଦେଶବାସୀଙ୍କ ହିତ ପାଇଁ ନିଷ୍ପତ୍ତି ନିଆଯାଉଛି, ଜାମ୍ମୁ କାଶ୍ମୀରବାସୀଙ୍କ ହିତ ପାଇଁ ନିଷ୍ପତ୍ତି ନିଆଯାଉଛି, ସେତେବେଳେ ଦୀର୍ଘ ଦିନ ଧରି ଶାସନ କରିଥିବା କଂଗ୍ରେସରେ ଏଭଳି ବିରୋଧ କାହିଁକି, ଏଭଳି ମତଭେଦ କାହିଁକି?
ଏକ ବଡ଼ ନିଷ୍ପତ୍ତି ଦେଶ ଗଠନରେ ଏବଂ ଯଦି ଜମ୍ମୁ କାଶ୍ମୀର ବା ଲେହ ଲଦାଖର ସେ ଅଞ୍ଚଳର ଲୋକମାନଙ୍କର, ସେ ଅଞ୍ଚଳର ଯୁବକମାନଙ୍କର, ସେ ଅଞ୍ଚଳର ବ୍ୟକ୍ତିବିଶେଷଙ୍କର ପାଇଁ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯାଉଛି। ଯଦି ମୋ ପାଇଁ ଆପଣ ନିଷ୍ପତ୍ତି ନେଉଛନ୍ତି, ମୋ ପାଇଁ ଆପଣ କ'ଣ ନିଷ୍ପତ୍ତି ନେବେ ମୋତେ ଥରେ ପଚାରିବାର ଆବଶ୍ୟକତା ଅଛି କି ନାହିଁ?
ଆଚ୍ଛା।
ପ୍ରଶ୍ନ ଏକ, ମୋ ପାଇଁ ନିଷ୍ପତ୍ତି, ମୋତେ ଘରେ ତାଲା ପକାଇ, ଘରେ ବନ୍ଦ କରି, ମୋ ପାଇଁ 70 40,000 ସୈନିକ ପଠେଇ ଏବଂ ବନ୍ଦୁକ ମୁନରେ ମୋ ପାଇଁ ଆପଣ ଉନ୍ନତି ଚିନ୍ତା କରୁଛନ୍ତି? ଏହା ଉନ୍ନତି ନୁହେଁ।
ଆଚ୍ଛା।
ଏ ଉନ୍ନତି ହେଉଛି ବା ମୋ ପାଇଁ ଯଦି ଆପଣ ଭବିଷ୍ୟତ ଗଠନ କରିବାର ସ୍ୱପ୍ନ ଦେଖୁଛନ୍ତି, ଏହା କୌଣସି ପ୍ରକାର ମୋତେ ବାଧ୍ୟକତାର ସ୍ୱପ୍ନ ଦେଖାଉଛନ୍ତି।
ପରିବାରକୁ ଆରେଷ୍ଟ କରାଯାଏ।
ଗୋଟିଏ ଆପଣ ଦେଖନ୍ତୁ, never, let
ଆପଣ ଟିକେ କରେକ୍ଟ କରନ୍ତୁ, ଦିଟା ପରିବାରକୁ 40,000 police deploy
Factually,
me tell you,
କରାଯାଏ। No,
ନା,
this is wrong,
you should
factually correct.
this is what the this is wrong, let this nation should know.
correct yourself. No, ସେଠି ଆପଣଙ୍କର deployment of force is not for two families.
ମୁଁ
The assembly is suspended, president rule ଚାଲିଛି।
Deployment of force is for the peace.
ମୁଁ ଏଠି ଫ୍ୟାକ୍ଟଟା କଥା।
ସେଇ କଥା, ବଢିଆ କଥା କହିଛନ୍ତି।
Deployment of force is not for two families.
ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମହୋଦୟ, ଖାଲି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ପର୍ଯ୍ୟନ୍ତ ପାର୍ଲାମେଣ୍ଟକୁ ବିଭ୍ରାନ୍ତି କରିନାହାନ୍ତି, ସାରା ଦେଶକୁ ବିଭ୍ରାନ୍ତି କରିନାହାନ୍ତି। ଏଠି ମଧ୍ୟ ଓଡ଼ିଶାବାସୀ ଯେଉଁମାନେ ବସିଛନ୍ତି ତାଙ୍କୁ ମଧ୍ୟ ମିଥ୍ୟା କଥା କହିବାର ପ୍ରତିଶ୍ରୁତି ମଧ୍ୟ ପାଳନ କରୁଛନ୍ତି। କିଭଳି ଦେଖନ୍ତୁ ଟିକେ, ଗୋଟିଏ ମିନିଟ୍, ଗୋଟିଏ ବିଭୂତି ବାବୁ, ଗୋଟିଏ ମିନିଟ୍
ନା ନା, ଯଦି ଠିକ ଅଛି, ନା ନା ନା, ମୁଁ ଖାଲି ଗୋଟେ ମୁଁ ଟିକେ
ଆପଣ ପ୍ରଥମେ
ଶୁଣନ୍ତୁ। ଇଏ ହଉଛି, ଇଏ
ରଜନୀ ବାବୁ, ରଜନୀ ବାବୁ,
ଯୋଉ କଥା
ମୁଁ
ରଜନୀ
କହିଲେ ତାକୁ
କହୁନି,
ବାବୁ,
ପ୍ରତ୍ୟାହାର କରନ୍ତୁ।
ଇଏ ମୁଁ କହୁନି, ଇଏ ମୁଁ କହୁନି,
ରଜନୀ ବାବୁ, ମୁଁ ନା ନା, ଆପଣ ଟିକେ ଗୋଲକ
ପରିବାର ପାଇଁ 40,000 ପୋଲିସ
ଓଡ଼ିଶାର
ଗୋଲକ ବାବୁ, ଟିକେ
ଦିଆଯାଏ ନାହିଁ।
ସମସ୍ତ ଗଣମାଧ୍ୟମର ଚିତ୍ର,
ତେଣୁ ଏଭଳି ଦାୟିତ୍ୱହୀନ
ଟିକେ ଟିକେ, ଜଣେ ଜଣେ ଜଣେ,
ଇଏ ଗଣମାଧ୍ୟମର ଚିତ୍ର।
ମନ୍ତବ୍ୟ ଦବାରୁ ନିଜକୁ କ୍ଷାନ୍ତ
ଗୋଲକ ବାବୁ,
ନିଜେ ଗଭର୍ଣ୍ଣର
ରଖନ୍ତୁ,
ଗୋଲକ ବାବୁ,
କହୁଛନ୍ତି,
ନିଜକୁ ପ୍ରଥମେ କ୍ଷାନ୍ତ ରଖନ୍ତୁ ଦାୟିତ୍ୱହୀନ ମନ୍ତବ୍ୟରୁ,
ଗୋଲକ ବାବୁ, ଟିକେ, ଗୋଲକ ବାବୁ, ଗୋଲକ ବାବୁ,
ଦେଖନ୍ତୁ ଦାୟିତ୍ୱ କିଏ ନଉଛି,
ନା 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 ନା, ଠିକ,
ବିଲକୁଲ କ୍ଷାନ୍ତ ରୁହନ୍ତୁ।
କିଏ ଦାୟିତ୍ୱ ନେଇଥିଲା, କିଏ ଦାୟିତ୍ୱ
ରଜନୀ ବାବୁ, ଟିକେ
ଆପଣ ଆଗେ
ନବ।
ମତେ ଟିକେ ଗୋଲକ, ନା, ମତେ ଟିକେ ମୋର କଥା ହେଉଛି ଯେ ଯଦି ଆପଣ କହୁଛନ୍ତି ଯେ ଦେଶବାସୀଙ୍କୁ ବିଶ୍ୱାସକୁ ନିଆଯାଇନି ବା ଦେଶବାସୀଙ୍କ ସହିତ ଆଲୋଚନା କରାଯାଇନି, ଜାମ୍ମୁ କାଶ୍ମୀରବାସୀଙ୍କ ସହିତ ଆଲୋଚନା କରାଯାଇନି, ସେଠି କଂଗ୍ରେସରେ ଦୁଇ ମତ କାହିଁକି?
ବୁଝନ୍ତୁ, ତାପରେ କୁହନ୍ତୁ।
କଂଗ୍ରେସରେ କାହିଁକି ଏକମତ ନୁହଁ?
ପ୍ରଶ୍ନ
କଂଗ୍ରେସରେ କାହିଁକି କିଛି ନେତା ସମର୍ଥନ କରୁଛନ୍ତି, କଂଗ୍ରେସରେ ଆଉ କିଛି ନେତା କାହିଁକି ବିରୋଧ କରୁଛନ୍ତି?
ଆପଣଙ୍କର ଏ ପ୍ରଶ୍ନ ଏକ ବଡ଼ ପ୍ରଶ୍ନ, ମୋତେ 2 ମିନିଟ୍ ଦେବେ।
ହଁ ହଁ,
କଂଗ୍ରେସ ଆର୍ଟିକଲ 370 ର ବୈଧତା କାହିଁକି ଉଠାଗଲା ର ପ୍ରଶ୍ନ ପଚାରିବା ପରିବର୍ତ୍ତେ ଯେଉଁଭଳି ଢଙ୍ଗରେ ପ୍ରଶ୍ନ ଉଠାଗଲା ତାର ସେଇ ଢଙ୍ଗର ପ୍ରଶ୍ନକୁ ପଚାରିଛି ଟିକେ।
ଆଚ୍ଛା, ଢଙ୍ଗଟା କେମିତି ହେଇଥାନ୍ତା? ହଁ,
ପ୍ରଥମ କଥା, ଗଭର୍ଣ୍ଣର ମହୋଦୟଙ୍କୁ ପିଡିପିର ଲିଡର ଏବଂ ନ୍ୟାସନାଲ କନଫରେନ୍ସର ଲିଡର ଉଭୟ ଏବଂ ସେ ଅଞ୍ଚଳର ଅନ୍ୟ ନେତାମାନେ ମଧ୍ୟ ଯାଇ ଗଭର୍ଣ୍ଣରଙ୍କୁ, ଜମ୍ମୁ କାଶ୍ମୀର ଗଭର୍ଣ୍ଣର ସତ୍ୟପାଲ ମଲ୍ଲିକ ସାହେବଙ୍କୁ ଦେଖା କଲେ
ହୁଁ ହୁଁ
ସମସ୍ତେ ଟିଭିରେ ଦେଖିଛନ୍ତି, ଆଉ ନୂଆ କଥା କଣ ଅଛି କୁହନ୍ତୁ।
ଏବଂ ଖାଲି ଟିକେ ଦେଖା
ହଁ, ଟିକେ ଗୋଲକ ବାବୁ,
ନୂଆ କଣ
କଲା ପରେ ଗଭର୍ଣ୍ଣର ସେମାନଙ୍କୁ ଆସ୍ୟୁରାନ୍ସ ଦଉଛନ୍ତି
ଟିକେ, ହଁ ହଁ,
ନୂଆ କୁହନ୍ତୁ, କଣ କହିବେ
ନା ସେମିତି କିଛି କଥା ନାହିଁ,
ଇଲିଗାଲ।
ନୂଆ କୁହନ୍ତୁ।
ଏଗୁଡ଼ା ଫେକ୍ ନ୍ୟୁଜ୍,
ଅନିୟମତା କଣ ହେଇଛି
ହୁଁ
ଏଗୁଡ଼ା
କୁହନ୍ତୁ,
ଆମେ ଗୋଟେ we
ଟିଭିରେ ଲୋକ ଦେଖି
ଅନିୟମତା କଣ ହେଇଛି?
got information from the
ସାରିଛନ୍ତି, ଆପଣ କଣ ନୂଆ କହିବେ କୁହନ୍ତୁ।
ହୁଁ,
ହଁ, ଖୋଲା କଥା କହିଛନ୍ତି।
ଗୋଟେ ଘଟଣା ହଉଛି ଆର୍ଟିକଲ 370 ୱିଥଡ୍ର ହବାର କିଛି ପ୍ରଶ୍ନ ନାହିଁ, ଏହା କୌଣସି ପ୍ରକାର ଗୁଜବ।
ଟିକେ, ହଁ ହଁ, ହୁଁ,
କିନ୍ତୁ 4 ତାରିଖ ପର୍ଯ୍ୟନ୍ତ ଗଭର୍ଣ୍ଣର ସେ ରାଜ୍ୟବାସୀଙ୍କୁ କହୁଛନ୍ତି, ସେ ରାଜ୍ୟର ନେତୃବୃନ୍ଦଙ୍କୁ କହୁଛନ୍ତି, କିନ୍ତୁ 5 ତାରିଖ ସକାଳେ ଏ
ଏଇ ଦଳ ଇମର୍ଜେନ୍ସି ଆଣିଥିଲା, ପ୍ରାଇମ ମିନିଷ୍ଟର ଆଗେ 10 କ୍ୟାବିନେଟରୁ ପରେ କରେଇଥିଲେ। ଆଜ୍ଞା, ଏଇ ଦଳ କହୁଛି ଇମର୍ଜେନ୍ସିକୁ ଯିଏ ବ୍ୟାକଡୋର ଆଣିଥିଲା, ପାର୍ଲାମେଣ୍ଟରେ ପୁରା ଥୁଆ ହେଲା, ପାର୍ଲାମେଣ୍ଟରେ
କଥା ପାର୍ଲାମେଣ୍ଟରେ ଉପସ୍ଥାପିତ ହଉଛି।
ଠିକ ଅଛି,
ଗୋଟେ
ପାସ୍ ହେଇଛି।
ଠିକ ଅଛି, ମୁଁ ଟିକେ,
ରାଷ୍ଟ୍ରର ନୀତି ନିର୍ଦ୍ଧାରଣ କଲାବେଳେ ଗଣତନ୍ତ୍ରର ଯୋଉମାନଙ୍କର ଭୂମିକା ଅଛି
ଆଜ୍ଞା, ପ୍ରେସିଡେଣ୍ଟର ଅର୍ଡରଟା ୱିଡ୍ର ହେଇଛି।
ହଁ,
ଫ୍ୟାକ୍ଟ is said.
ସେମାନଙ୍କୁ କାହିଁକି ପଚରାଗଲା ନାହିଁ,
ମୁଁ ଟିକେ,
କାହିଁ
କାହିଁକି ଥରେ
ମୁଁ
ପଚରା ହବ ଆଜ୍ଞା?
ବିଶ୍ୱାସକୁ
ନା ନା, ଟିକେ ଟିକେ,
ମତେ ଟିକେ କହିବାକୁ
ମାନ୍ୟବର
ବିଶ୍ୱ ଟିକେ,
ସାର୍।
ପ୍ରଧାନମନ୍ତ୍ରୀ ପ୍ରଥମେ ଗଣତନ୍ତ୍ରର ମନ୍ଦିର ଭିତରକୁ ପ୍ରବେଶ କଲା ବେଳେ ଆଣ୍ଠେଇକିରି ଜୁହାର କରିଥିଲେ, କହୁଥିଲେ ସବକା ସାଥ ସବକା ବିକାଶ।
ସାର୍, 370 ସବକା ସାଥ ସବକା ହେଇଛି।
କାହାର ସାଥ ନେଇଥିଲେ? କାହାର ସାଥ ନେଇଥିଲେ? କଂଗ୍ରେସ ଦଳର ପ୍ରତିନିଧି ମାନେ ସେ ପାର୍ଲାମେଣ୍ଟର ଜଣେ ଜଣେ ସଭ୍ୟ, ତାଙ୍କୁ ବିଶ୍ୱାସକୁ ନେବାର ଆବଶ୍ୟକତା ଥିଲା କି ନାହିଁ?
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ନା ବିଶ୍ୱଜିତ ବାବୁ, ବିଶ୍ୱଜିତ ବାବୁ, ହଁ, ମୁଁ ଟିକେ, ମୁଁ ନା ନା, ମୁଁ ଟିକେ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
କଣ ପାଇଁ ନେଲେ ନାହିଁ? କଣ ପାଇଁ ଦେଶକୁ ଏଭଳି ଯୋଉଭଳି ଭାବରେ ଡିମନିଟାଇଜେସନ, ଯୋଉଭଳି ଭାବରେ ଜିଏସଟି, ଠିକ ସେଇଭଳି ଭାବରେ ଏହା ଦେଶ ପ୍ରତି।
ପ୍ରଶାନ୍ତ ବାବୁ, ଯେ ଯେଉଁ ଅଭିଯୋଗ ବଟ ଆଣୁଛନ୍ତି କଂଗ୍ରେସର ଯେ ପ୍ରବକ୍ତା ଅଛନ୍ତି ଯେ ପ୍ରକୃତରେ ଯେଉଁଭଳି ଢଙ୍ଗରେ ନିଆଗଲା 370 ଧାରା ଉଚ୍ଛେଦ କଲା, ତାକୁ ନେଇ ପ୍ରଶ୍ନ ଉଠୁଛି। କେବଳ ପ୍ରଶାନ୍ତ ବାବୁ ପ୍ରଶ୍ନ ଉଠାଉନାହାନ୍ତି, କଂଗ୍ରେସର ଅନ୍ୟ ନେତାମାନେ ମଧ୍ୟ ଉଠାଉଛନ୍ତି। ଆଉ ଯେଉଁମାନେ କାଶ୍ମୀରବାସୀଙ୍କ ବିରୋଧରେ ଅଛନ୍ତି, ଯେଉଁମାନେ ଦେଶ ବିରୋଧରେ ଅଛନ୍ତି, ସେଭଳି କିଛି ବ୍ୟକ୍ତିତ୍ୱ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି।
ପ୍ରଥମ କଥା ହେଲା ଯେ ଆମର ଯେଉଁ ଗଣତନ୍ତ୍ର, ଏଇଟା ହେଉଛି ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସି, ଏଇଟା ଡାଇରେକ୍ଟ ଡେମୋକ୍ରେସି ନୁହେଁ। ସବୁ କଥା, ସବୁ ପଲିସି, ସବୁ ପ୍ଲାନ୍ସ, ପ୍ରୋଗ୍ରାମ୍ସ ଲୋକଙ୍କୁ ପଚାରି କରାଯାଏ ନାହିଁ, ଆମର ପ୍ରତିନିଧିମାନେ କରନ୍ତି, ନମ୍ବର ୱାନ୍।
ହୁଁ
ନମ୍ବର ଟୁ ହେଲା ଯେଉଁ ଆର୍ଟିକଲ 3ରେ ଯେଉଁ ଷ୍ଟେଟ୍ ବାଇଫର୍କେସନ୍ କଥା ଅଛି, ସେ ଷ୍ଟେଟ୍ ବାଇଫର୍କେସନ୍ ବା ଷ୍ଟେଟ୍ ତିଆରି ହେଇପାରିବ, ଷ୍ଟେଟ୍ର ବାଉଣ୍ଡରୀ ଚେଞ୍ଜ ହେଇପାରିବ, ଷ୍ଟେଟ୍ର ନାଁ ଚେଞ୍ଜ ହେଇପାରିବ, ତା ପାଇଁ ଆର୍ଟିକଲ 3ରେ ପ୍ରୋଭିଜନ୍ ଅଛି।
ହୁଁ
ଆର୍ଟିକଲ 3ରେ ଲେଖା ହେଇଛି ଯେ ୟା ପାଇଁ ଗୋଟିଏ ବିଲ୍ କେନ୍ଦ୍ର ସରକାର ଆଣିବେ, ତା ପୂର୍ବରୁ ସେ ବିଲ୍ଟା ପ୍ରେସିଡେଣ୍ଟ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିକୁ ପଠେଇବେ, ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ଓପିନିଅନ୍ ପାଇଁ ଆଉ ତା ପାଇଁ ସମୟ ଦେବେ। କିନ୍ତୁ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ଓପିନିଅନ୍ର କୌଣସି ବୈଧତା ନାହିଁ, ତାହା ମାନ୍ୟତା ନୁହେଁ। ସିଏ ସେ ରେଜଲ୍ୟୁସନ୍ ବିଲ୍ଟାକୁ ପାସ୍ କରିପାରନ୍ତି, ପାସ୍ ନ କରିପାରନ୍ତି, ୟା ସହିତ କୌଣସି ସମ୍ପର୍କ ନାହିଁ।
ବିଲକୁଲ।
ପାର୍ଲାମେଣ୍ଟ ନିଜେ ଚାହିଁଲେ ସେ ବିଲ୍ ଉପରେ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି କ'ଣ ଦେଲା ମତାମତ, ତାର ବିରୁଦ୍ଧରେ ବା ତା ସପକ୍ଷରେ କୌଣସି ବି ଡିସିସନ୍ ନେଇପାରିବ। ସେକେଣ୍ଡ କଥା ହେଲା ଯେଉଁଟା ବିଶ୍ୱଜିତ ସାର୍ କହିଲେ ଯେ ଯେଉଁ 7ଟା ଭୋଟ କଥା କହୁଛନ୍ତି, ସେଇଟା ଆକ୍ଚୁଆଲି ଠିକ୍ ନୁହେଁ। ଆମର ଆର୍ଟିକଲ 3ରେ ଯେଉଁ ପ୍ରୋଭିଜନ୍ ଅଛି, ତା ଦେହରେ ଷ୍ଟେଟ୍ ବାଇଫର୍କେସନ୍ ପାଇଁ ସିମ୍ପଲ୍ ମେଜରିଟି ଦରକାର। ବିଜେଡ଼ି 7ଟା ଭୋଟ ନ ଦେଇଥିଲେ ବି ବିଲ୍ ପାସ୍ ହେଇଥାନ୍ତା। କିନ୍ତୁ ଏଇ ପରିପ୍ରେକ୍ଷୀରେ ଯେଉଁ ବିଜେଡ଼ି ଯେଉଁ ମତ ପରିବର୍ତ୍ତନ କଲା, ଯେଉଁ ନବୀନ ପଟ୍ଟନାୟକ ଯେଉଁ ମ୍ୟାଚୁରିଟିର ପରିଚୟ ଦେଲେ, ସେଥିପାଇଁ କ୍ଲାପ୍ସ ଟୁ ହିମ୍।
ଆଚ୍ଛା।
ତେଣୁ ସବୁଠାରୁ ବଡ଼ କଥା ହେଲା ଯେ ଏଇ ଯେଉଁ ବର୍ତ୍ତମାନ ଯାହା ଘଟଣା ଚାଲିଛି, ଏଥିରେ ଯେଉଁ କନଫ୍ୟୁଜନ୍ ଯେଉଁଟା ସାର୍ କହୁଛନ୍ତି, ଯେଉଁ ଆର୍ଟିକଲ 370 କଥା, ଏଇଟା ହେଉଛି ଇଣ୍ଟରପ୍ରିଟେସନ୍। ତାକୁ ଆପଣ କେମିତି ରିଡ୍ କରୁଛନ୍ତି। ଆପଣ ଦେଖନ୍ତୁ, ରାଜା ହରି ସିଂ କାଶ୍ମୀରକୁ ଇଣ୍ଡିଆରେ ମିଶାଇବା ଆଗରୁ ଏବଂ ତାପରେ ବହୁତ ରିୟାସତ କାଶ୍ମୀର ଇଣ୍ଡିଆରେ ମିଶିଲେ। ସେମ୍ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍, ସବୁ ଇନଷ୍ଟ୍ରୁମେଣ୍ଟ ଆକ୍ସେସନ୍ରେ ସେଇ ଯେଉଁ ଲୋକ ରାଜା ତାଙ୍କର ନିଜେ ନିଜେ କିଛି କଣ୍ଡିସନ୍ ରଖିଛନ୍ତି ଇତ୍ୟାଦି ଇତ୍ୟାଦି, ଆମକୁ ଏଇଆ ଦିଅ, ଆମକୁ ସେୟା ଦିଅ, ଆମ ଲୋକଙ୍କର ଅଲଗା କଲଚର ଅଛି, ଆମ ଲୋକଙ୍କର ଅଲଗା ଟ୍ରାଡିସନ୍ ଅଛି, ଆମକୁ ପାଇଁ କିଛି ସ୍ପେଶାଲ ସୁବିଧା କରାଯାଉ, ତା ପାଇଁ ବହୁତ ପ୍ରୋଭିଜନ୍ କରାହେଇଛି। ଆପଣ ଦେଖିବେ ଯେଉଁ ଆର୍ଟିକଲ 370 କଥା କହୁଛନ୍ତି, ସେ ଯେଉଁ ପାର୍ଟରେ ଲେଖା ହେଇଛି temporary, transitional and special provisions। କିନ୍ତୁ ସବୁଠାରୁ ବଡ଼ କଥା ଦେଖନ୍ତୁ, 371A, 371B, 371C, D, ଯେତେ ମହାରାଷ୍ଟ୍ର, ନାଗାଲାଣ୍ଡ, ମେଘାଳୟ ଯାହା ପାଇଁ କରାହେଇଛି ବ୍ୟବସ୍ଥା, ସବୁଆଡ଼େ ଲେଖା ହେଇଛି special provision for the state। କିନ୍ତୁ 370ରେ ଲେଖା ହେଇଛି only temporary provision for Jammu and Kashmir। ତେଣୁ 370 ଆର୍ଟିକଲ କୌଣସି କଣ୍ଡିସନରେ ପରମାନେଣ୍ଟ ନୁହେଁ, କୌଣସି କଣ୍ଡିସନରେ ପରମାନେଣ୍ଟ।
ଠିକ୍ ଅଛି। ହଁ, ଠିକ୍। ଗୋଲକ ବାବୁ, ନା ଟିକେ ଟିକେ ଆସିବି। ଗୋଲକ ବାବୁ, ରଜନୀ ବାବୁ ଯେଉଁ କଥା କହୁଥିଲେ ଯେ ଯେଉଁ ଢଙ୍ଗରେ କରାଗଲା ସେ ଢଙ୍ଗ ଠିକ୍ ନଥିଲା ଏବଂ ଆପଣ ହଁ
ଦେଖନ୍ତୁ, ମାନେ ପ୍ରଥମେ କଥା ହେଉଛି ଆମେ ଆଉ ଜଣକୁ କହିବା ପୂର୍ବରୁ ପ୍ରଥମେ ଯାହାକୁ କହୁଛୁ ତାର କେତେ ବୈଧ କହୁଛୁ ତାକୁ ଚିନ୍ତା କରିବା ଦରକାର ଏକ। ଦ୍ୱିତୀୟ କଥା ହେଉଛି ଯେ ଆମେ କ'ଣ କରୁଛୁ ତାକୁ ଦେଖିବା ଦରକାର। ମୁଁ ଖାଲି ସିଏ କ'ଣ କରୁଛନ୍ତି ମନେ ପକେଇଦେବି, କାହିଁକି ନା ସମ୍ବିଧାନ ବିଶାରଦ ହିସାବରେ ଭାଇ ବର୍ତ୍ତମାନ ଆପଣଙ୍କ ଆଗରେ ଆଇନ ଦିଗଟି କହିଛନ୍ତି, ମୁଁ ଆଉ ଅଧିକା ତା ଦେହରେ କହିବାକୁ ଚାହୁଁନି। ମୁଁ କଂଗ୍ରେସକୁ ମନେ ପକେଇବାକୁ ଚାହେଁ, ଏ ଯେଉଁ 370 ଇଏ ଯେତେବେଳେ ହରି ସିଂ ମିଶିଲେ ଆମ ସାଙ୍ଗରେ ଆସିକିରି ମିଶିଲେ, ସେ ସମୟରେ ଇଏ ଲାଗୁ ହେଇନଥିଲା। ଇଏ 1947 ମସିହାରେ ଲାଗୁ ହେଲାନି, ଇଏ 1949 ମସିହାରେ ଲାଗୁ ହେଲା। 49ରେ, 1949 ନଭେମ୍ବର ମାସରେ ଏଇଟା ଲାଗୁ କରାଗଲା, ଜବାହରଲାଲ ନେହେରୁ ଲାଗୁ କଲେ। ଏବଂ ଏଇଟା କମ୍ପ୍ଲିଟଲି ଯେଉଁ ଶବ୍ଦଟି ବହୁତ ବଢ଼ିଆ ଶବ୍ଦ, ତାକୁ ମନେ ରଖିବା ଦରକାର, ଟେମ୍ପୋରାରୀ ଟ୍ରାନଜିସନାଲ ଯେଉଁ କଥାଟା ଅଛି, ବହୁତ ଟେମ୍ପୋରାରୀ ଜିନିଷ। ଟେମ୍ପୋରାରୀ ଜିନିଷଟାର ବୈଧତା କେତେ ଅଛି ତାକୁ ମୋର ମନେ ପକାଇବାକୁ ଚାହେଁ। 1964 ମସିହାରେ ତତ୍କାଳୀନ ଗୃହମନ୍ତ୍ରୀ ଯିଏ ଥିଲେ, ବିଧାନ ଯେତେବେଳେ ଲୋକସଭାରେ ବିଷୟ ଉଠିଲା, ଉଠିଲା ପରେ ସବୁ କଂଗ୍ରେସର ସଦସ୍ୟ ମଧ୍ୟ କହିଲେ ଯେ ନାଇଁ, ୟାକୁ ଉଠେଇ ଦେବା ଦରକାର। ତତ୍କାଳୀନ ଗୃହମନ୍ତ୍ରୀ ଆଉ ତତ୍କାଳୀନ କଂଗ୍ରେସ ସରକାର ସେତେବେଳେ କହିଲେ ଠିକ ଅଛି, ये घिसते घिसते घिस जाएगा, इसको अभी रहने दो। ଯେତେବେଳେ ସବୁ ଲୋକ କହୁଛନ୍ତି ସେତେବେଳେ अभी रहने दो କହିଲେ, ପୁରା ହାଉସରେ ସବୁ କହୁଛନ୍ତି ଉଠେଇ ଦିଅ, ସେତେବେଳେ ଆପଣ ଉଠେଇଲେନି। ମୁଁ 1954 କଥା କହିବି। 1954 ମସିହାରେ ସରକାର କଂଗ୍ରେସର ଥିଲା। ତତ୍କାଳୀନ ରାଷ୍ଟ୍ରପତି ଏଇ ଯୋଉ 35A ସେ କୋଉ ହିସାବରେ ଲାଗିବା କଥା, ତାକୁ ଗୋଟେ ପ୍ରେସିଡେନ୍ସିଆଲ ଗେଜେଟ ହିସାବରେ ଲଗେଇଦେଲେ। ସେତେବେଳେ କୁଆଡେ ଯାଇଥିଲା ଆପଣଙ୍କର ନିୟମ?
ନା, ଠିକ୍ ଅଛି।
ଯଦି ଏ ଦୁଇ କଥା କହୁଛି ଆପଣ, ନାଇଁ ନିୟମ କଥା ଯିଏ ପାଠ ପଢଉଛନ୍ତି ସେ ନିଜକୁ ଦେଖନ୍ତୁ।
ହଁ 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 ହଁ
ଏପଟରେ ପୁରା ଆଇନ କାନୁନ ନିୟମ ଦେଖିକିରି ସରକାର କରିଛନ୍ତି, କୌଣସି ବେନିୟମ କରିନାହାନ୍ତି, ଆଣିଛନ୍ତି ଗୃହରେ ଥୋଇଛନ୍ତି, ପଚାରି ପୁରା ନିଆଯାଇଛି।
ନା, ତାଙ୍କର କହିବା କଥା ଦେଶବାସୀଙ୍କୁ ବିଶ୍ୱାସକୁ ନିଆଯାଇଛି, ସବୁ ଦଳକୁ ବିଶ୍ୱାସକୁ ନିଆଯାଏନି।
ମୁଁ ବିଶ୍ୱାସ କହିଲି ଆଜ୍ଞା, ମୁଁ ବିଶ୍ୱାସ କହିଲି ଆପଣଙ୍କୁ, ଏ ଦେଶରେ ଦୁଇ ଜଣ ପ୍ରଧାନମନ୍ତ୍ରୀ ହେଇପାରିଲେ, କିନ୍ତୁ ସେ ଜାମ୍ମୁ କାଶ୍ମୀରର ଏମଏଲଏ ହେଇପାରିଲେ ନାହିଁ। ଆପଣଙ୍କର ଆଇ କେ ଗୁଜରାଲ ଏବଂ ମନମୋହନ ସିଂ, ଇଏ ଦୁଇ ଜଣ ହଉଛନ୍ତି ଶରଣାର୍ଥୀ, ପାକିସ୍ତାନ ଶରଣାର୍ଥୀ। ଇଏ ପ୍ରଧାନମନ୍ତ୍ରୀ ହେଇଗଲେ, କିନ୍ତୁ ଏ ଜାମ୍ମୁ କାଶ୍ମୀରରେ ଏମଏଲଏ ହେଇପାରିଲେନି।
ଠିକ ଅଛି, ଠିକ ଅଛି।
ଏଇଆ କରିଥିଲେ। ଶୁଣନ୍ତୁ, ଜାମ୍ମୁ କାଶ୍ମୀର ଲଦାଖ ତିନିଟା ଏକ ଅଲଗା ଅଲଗା ଜାଗା। ସବୁଠୁ ବଡ ଏରିଆ ହଉଛି ଲଦାଖ। ଲଦାଖର କିନ୍ତୁ ଅଳ୍ପ ରିପ୍ରେଜେଣ୍ଟେଟିଭ ଆସେମ୍ବଲି ଭିତରେ। ତାଠୁ ବଡ ଏରିଆ ହଉଛି ଆପଣଙ୍କର ଜାମ୍ମୁ, ତାର ରିପ୍ରେଜେଣ୍ଟେଟିଭ ତାଠୁ କମ। ଏବଂ ସବୁଠୁ କମ ଜାଗା ହଉଛି କାଶ୍ମୀର, କିନ୍ତୁ କାଶ୍ମୀରର ଅଧିକା। କାହିଁକି ନା କାଶ୍ମୀରରେ ଯୋଉ ତିନୋଟି ପରିବାରର ଲୋକ ହରି ସିଂଙ୍କୁ ବିଦା କରିକିରି ବମ୍ବେ ରାଜଗାଦି ମାଡ଼ିକିରି ବସିଥିଲେ ୟାଙ୍କ ସହଯୋଗରେ, ସେଇମାନେ ଚାହୁଁଥିଲେ ଯେ ଆମେ କେମିତି ଆମ ହାତରେ ରଖିବୁ। ତେଣୁ ଯେତେବେଳେ ଇନ୍ଦିରା ଗାନ୍ଧୀ ଇମର୍ଜେନ୍ସି ଜାରି କଲେ, 6 ବର୍ଷ କରିଦେଲେ ସେତେବେଳେ ପାର୍ଲାମେଣ୍ଟ ଆସେମ୍ବଲିର ବ୍ୟବସ୍ଥା। ତା ପରବର୍ତ୍ତୀ ସେତେବେଳେ ମୋରାରଜୀ ଭାଇ ଦେଶାଇ ଆସିଲେ, ଉଠିଲା। ଆଜି ପର୍ଯ୍ୟନ୍ତ ସେଠିକାର ଆସେମ୍ବଲି 6 ବର୍ଷ। କେବେ ପଚାରିଛନ୍ତି ଯେ କାହିଁ ସେଠିକାର ଆସେମ୍ବଲି 6 ବର୍ଷ, ଅଲଗା ଆଡ଼େ ତ 5 ବର୍ଷ?
ତାହେଲେ ଠିକ ଅଛି।
ଇଏ ହଉଛି ବାସ୍ତବ ସ୍ଥିତି।
ନା ନା, ଠିକ ଅଛି, ବାସ୍ତବ ସ୍ଥିତି ଠିକ ଅଛି।
ତେଣୁ ସେଠିକାର ଯୋଉ କିଛି ତଥାକଥିତ ଲୋକ ଶାସନକୁ ମାଡ଼ି ବସିବାକୁ ରଖନ୍ତି, ଏଇ ବାବୁମାନଙ୍କର, ଏଇ କଂଗ୍ରେସ ଦଳର ପ୍ରରୋଚନାରେ ସେମାନେ ମାଡ଼ିକି ବସିଛନ୍ତି ଏବଂ ତାକୁ ଛାଡ଼ନ୍ତି ନାହିଁ ଅଲଗା ଲୋକଙ୍କ ପାଇଁ।
ହଁ, ଆସିବି। ଠିକ ଅଛି।
ଯାହା କାରଣରୁ କାଶ୍ମୀରର ଯୁବକ ପାଖରେ ଆଜି ରୋଜଗାର ନାହିଁ, ଆଜି ଶିକ୍ଷାର ବ୍ୟବସ୍ଥା ନାହିଁ, ଆଜି ସ୍ୱାସ୍ଥ୍ୟ ନାହିଁ।
ହଁ,
ଯାହା ଟଙ୍କା ଯାଉଛି ସେଇ ପରିବାର ପାଖକୁ ଯାଉଛି। ପାକିସ୍ତାନ ସେପଟରୁ ତାକୁ ପାଳିକି ରଖିଛି, ତାଙ୍କ ପଇସାରେ ମାନେ କଥାବାର୍ତ୍ତା କରିବେ।
କିଛି ପ୍ରଶ୍ନ ନା, କ'ଣ ପ୍ରଶ୍ନ ଅଛି?
ଧାରା ୩୭୦ ଉଚ୍ଛେଦକୁ ନେଇ ଯେତେବେଳେ ସାରା ଭାରତ ବର୍ତ୍ତମାନ ଖୁସି ମନାଉଛି, ସେତେବେଳେ କଂଗ୍ରେସ ଦଳ ଏହାକୁ ବିରୋଧ କାହିଁକି କରୁଛି? ରାଷ୍ଟ୍ରହିତକୁ ଗୁରୁତ୍ୱ ନ ଦେଇ କଂଗ୍ରେସ ନିଜର ଦଳୀୟ ସ୍ୱାର୍ଥକୁ ଗୁରୁତ୍ୱ ଦେଉଛି କି?
ଠିକ ଅଛି।
ଯେତେବେଳେ ଆର ଉଦାହରଣ ଆପଣ ଦେଖିପାରିବେ, ରାଜା ହରି ସିଂଙ୍କର ସୁପୁତ୍ର କରଣ ସିଂ ବର୍ତ୍ତମାନ ଏଇ ଧାରା ୩୭୦ ଉଚ୍ଛେଦକୁ ମଧ୍ୟ ସମର୍ଥନ ଜଣାଇ ସାରିଲେଣି। ସେ ଆପଣଙ୍କର କଂଗ୍ରେସ ଦଳର ବରିଷ୍ଠ ନେତା।
ଠିକ ଅଛି।
ଆପଣଙ୍କର ପ୍ରଶ୍ନ ଅତି ଚମତ୍କାର ପ୍ରଶ୍ନ, କିନ୍ତୁ ମୁଁ ଆପଣଙ୍କୁ ସିଧାସଳଖ କହିଦେବା ପାଇଁ ଚାହୁଁଛି, କଂଗ୍ରେସ ଦଳ ଜମ୍ମୁ କାଶ୍ମୀର, ଲେ ଲଦାଖର ସର୍ବାଙ୍ଗୀନ ବିକାଶ ହେଉ, ଜମ୍ମୁ କାଶ୍ମୀରର ଆତଙ୍କବାଦ ନିପାତ ହୁଅନ୍ତୁ ଏବଂ ସେଠି ଶାନ୍ତି, ପ୍ରଗତି, ମୈତ୍ରୀର ବାତାବରଣ ସୃଷ୍ଟି ହେଉ, ଏ କଥା କଂଗ୍ରେସ ଦଳର ମୂଳ ମନ୍ତ୍ର। କିନ୍ତୁ ଟିକେ ଆପଣ ପ୍ରଶ୍ନ,
ହଁ, ଠିକ
ସେଥିପାଇଁ ଆଜି ପର୍ଯ୍ୟନ୍ତ 40,457 ଲୋକ ମରିଛନ୍ତି। ଇଏ ଏଇ ଶାନ୍ତି ଚାହାନ୍ତି, କଂଗ୍ରେସ ଦଳ ଏଇ ଶାନ୍ତି ଚାହେଁ।
ଆପଣଙ୍କର ପ୍ରଶ୍ନ ଏଇ ହେଉଛି, ଆପଣ ମୋତେ ପଚାରିଛନ୍ତି, ମୁଁ
ଆଜି ପର୍ଯ୍ୟନ୍ତ 40,000 ଲୋକ, 41,000 ଲୋକ
କହିବାକୁ ଦିଅନ୍ତୁ, ବୋଲେ ଟିକେ
ଆପଣଙ୍କୁ ଉତ୍ତର ଦଉଛି।
ମୃତ୍ୟୁବରଣ କରିଛନ୍ତି।
ସାରି ଦିଅନ୍ତୁ। ହଁ
ଏକ ଦ୍ୱିତୀୟ କଥାଟି ହେଉଛି, କଥା ପ୍ରଶ୍ନ ସେଇଠି ନୁହେଁ, ପ୍ରଶ୍ନ ହେଉଛି ଆର୍ଟିକଲ 370 ୱିଥଡ୍ରର ବା ଏବ୍ରୋଗେସନର ଯେଉଁ ପ୍ରୋସିଜିଅର ଫଲୋ କରାଗଲା, ଯେଉଁଭଳି ଭାବରେ ସାରା ରାଜ୍ୟଟିକୁ, ଗୋଟେ ରାଜ୍ୟକୁ ଆପଣ ୟୁନିୟନ ଟେରିଟୋରି କଲେ ଏବଂ ତାକୁ ଦୁଇଟି ଭାଗରେ ବିଭକ୍ତ କଲେ। ଟିକେ ଆପଣ ଶୁଣନ୍ତୁ, 1952 ମସିହା ପାଖରୁ ଆମେ ରାଜ୍ୟ ୟୁନିୟନ ଟେରିଟୋରିକୁ ରାଜ୍ୟ ପାହ୍ୟା ଦେଇଛୁ।
ହଁ,
ଏ ତ ସତ୍ୟ ଘଟଣା ଘଟିଛି।
ପ୍ରଥମ ଥର ପାଇଁ ରାଜ୍ୟକୁ ୟୁନିୟନ ଟେରିଟୋରି ଆଣି
What is the
ନା ନା,
କଲି।
wrong in it?
ଆଦେହରେ ଏଇଟା ଦେଶ ବିରୋଧୀ
ଏବଂ ଖାଲି ସେତିକି କଥା ନୁହେଁ,
ଭୁଲଟା କ'ଣ?
କି?
ଆପଣ ଆର୍ଟିକଲ 370 କଥା
ନାଇଁ, କଣ ଅସୁବିଧା ୟୁନିୟନ ଟେରିଟୋରୀ ଅସୁବିଧା କଣ?
ଏଇଟା ଦେଶ ବିରୋଧୀ କି? ଏଇଟା ଦେଶ ବିରୋଧୀ କି?
ଅସୁବିଧାଟା କ'ଣ, ଭୁଲଟା କ'ଣ ଜାଣିବାକୁ ଚାହିଁବି ମୁଁ।
ମୁଁ ଖାଲି ଭୁଲ କହୁଛି,
ଅସୁବିଧାଟା କଣ କହୁନାହାନ୍ତି?
ଭୁଲଟା କ'ଣ?
ହଁ,
ଶୁଣନ୍ତୁ ଆଜ୍ଞା, ଯୋଉ ପ୍ରୋସିଜିଅର ଆପଣ କଲେ,
ସମସ୍ୟାଟା କଣ କୁହନ୍ତୁ?
ପ୍ରୋସିଡିୟରର କୋଉ ଆସ୍ପେକ୍ଟଟା,
କହିଥାନ୍ତି
ଆପଣ କ'ଣ
କୋଉ ପ୍ରୋସିଡିୟରର
କଣ କୁହନ୍ତୁ,
ପାଇଁ
ଆସ୍ପେକ୍ଟଟା କୁହନ୍ତୁ, ଭେରି
ବିଷୟ କଥା।
40,000 ସୈନିକ ପଠେଇ ସେଠିକାର ନର୍ମାଲସିକୁ ଷ୍ଟପ୍ କରି କାହିଁକି ସେଠିକାର ଆସେମ୍ବଲି ନଥିଲା ବେଳେ, ଆପଣ ଶୁଣନ୍ତୁ
ସ୍ପେସିଫିକ ଆଜ୍ଞା। ସେଟା ଆଜ୍ଞା 4 ଲକ୍ଷ ଥିଲେ 40,000 ଗଲେ, ସେଥିରେ କ'ଣ ଆଜ୍ଞା?
ନା ନା, ଏହା ଦ୍ୱାରା ଟିକେ ଟିକେ ଏହା ଦ୍ୱାରା
ତ ଆସେମ୍ବଲି ନଥିଲା ବେଳେ ହେଇପାରିବନି।
3 ଆର୍ଟିକଲ
ଟିକେ ରଜନ, ଏହା ଦ୍ୱାରା ଜାମ୍ମୁ କାଶ୍ମୀର ବାସୀଙ୍କର ଅସୁବିଧା ହେବ କି?
ସେକ୍ସନ 3 ବିବେକ ଟି ତଙ୍ଖା, ଇଏ ହେଉଛନ୍ତି ସୁପ୍ରିମକୋର୍ଟର ସିନିୟର ଆଡଭୋକେଟ, ସିଏ ଥିଲେ ମଧ୍ୟ, ସିଏ ମଧ୍ୟ ଜଣେ କାଶ୍ମୀର ପଣ୍ଡିତ।
ହରିଶ ସାଲଭେ ସପୋର୍ଟ କରୁଛନ୍ତି ଆଜ୍ଞା, 25 ଜଣ।
ହଁ,
ଟାଇମ୍ସ ଅଫ ଇଣ୍ଡିଆରେ ଗୋଟେ ବଡ଼ ଆର୍ଟିକଲ ଲେଖିଛନ୍ତି। ସେ ଆର୍ଟିକଲରେ ଲେଖିଛନ୍ତି, ଏ ଯୋଉ କାଶ୍ମୀର ପଣ୍ଡିତ ମାନଙ୍କ କଥା ଯୋଉ ଆଜି ଭାରତୀୟ ଜନତା ପାର୍ଟି କହୁଛି, ଆଜିକୁ ନୁହେଁ, 1932 ମସିହା ବେଳକୁ
କ'ଣ ଭୁଲ କ'ଣ ହେଇଛି କୁହନ୍ତୁ। ଆଜି ପଣ୍ଡିତ ଯାଇପାରିବେ, ଫେରିକି ଯାଇପାରିବେ ଆଜ୍ଞା,
ପଣ୍ଡିତମାନେ ତ ସ୍ୱାଗତ କରିଛନ୍ତି,
କାଶ୍ମୀର ଫର କାଶ୍ମୀରୀ, ଏ କଥା ପଣ୍ଡିତ ମାନେ
ଯାଇପାରିବେ ଆଜ୍ଞା, ସେଠି ଫେରି ଯାଇପାରିବେ।
ସେମାନଙ୍କୁ ଯୋଉଭଳିଆ ତଡ଼ି ଦିଆଯାଇଥିଲା ସେମାନେ ବର୍ତ୍ତମାନ କାଶ୍ମୀର ଯିବେ।
କହୁଥିଲେ। ଏ କଥାର ଅର୍ଥ ଥିଲା ସେଠିକାର କାଶ୍ମୀରୀ।
ଆଜ୍ଞା। ଭୁଲଟା କ'ଣ କୁହନ୍ତୁ ଆଜ୍ଞା, ପ୍ରୋସେସର ଭୁଲଟା କ'ଣ, ଏକ୍ଜାକ୍ଟଲି ରଙ୍ଗଟା କ'ଣ, ଆପଣ କୋଉଟାକୁ ଅବଜେକ୍ଟ କରୁଛନ୍ତି ସେଟା ସ୍ପେସିଫିକଲି କହିଲେ ତା
ହଁ, ଠିକ ଅଛି।
ପ୍ରଥମ ଅବଜେକ୍ସନ ନମ୍ବର 1,
ଉତ୍ତର ରଖିପାରିବେ।
ମୁଁ ଟିକେ ଟିକେ ଅଟକାଉଛି, ଆଉ କିଛି ପ୍ରଶ୍ନ।
ଏ କୁହନ୍ତୁ।
ହଁ,
ମୋର କଂଗ୍ରେସକୁ ଗୋଟିଏ ପ୍ରଶ୍ନ ଯେ ଯଦି ଆପଣଙ୍କୁ ପ୍ରତି ମାସରେ 1 ଲକ୍ଷ ଟଙ୍କା ଲେଖେ ଦିଆଯାଏ ଆଉ ସେଥିରୁ 80,000 ବାଟମାରଣା ହୁଏ, ଆପଣ 20,000 ପାଉଥାନ୍ତି, ତେବେ ଆପଣଙ୍କୁ ଯଦି ପଚରାଯାଏ ଯେ ନାଇଁ, ଆମେ ଆଉ ଲକ୍ଷେ ଟଙ୍କା ଦେବୁନି, ଆପଣ ହଁ କରିବେ କି?
300 କୋଟି ଟଙ୍କା ସେଲ୍ଫ ଚେକ୍ରେ ସିଏମ୍ ଡ୍ର କରିଛନ୍ତି, ସେଲ୍ଫ ଚେକ୍ରେ। ଇତିହାସ ଆଉ ଗୋଟେ ବି, Jammu Kashmir is not accountable to the
ଠିକ ଅଛି ରଜନୀ ବାବୁ। ହଁ ହଁ,
ଦେଖନ୍ତୁ, ସେଇ
Reserve Bank of India ଆଜ୍ଞା। ସେଠି ଚାଇଲ୍ଡ ମ୍ୟାରେଜ ଆକ୍ଟ ଚାଲୁନି, ସେଠି ସୁପ୍ରିମକୋର୍ଟ ଅଫ ଇଣ୍ଡିଆର ଅର୍ଡର ଚାଲୁନାହିଁ, ସେଠି କିଛି ଜମି କିଣି
ଟିକେ
ଟିକେ ରଜନୀ ବାବୁ
ଟିକେ
ପାରିବନି
କହିଦିଅନ୍ତୁ।
ବୋଧହୁଏ ଭୁଲ ହେଇଥାନ୍ତା। କାଠୁଆ ରେପ୍ କେସଟା କୋଉଠି ଆଜ୍ଞା,
ଆଜ୍ଞା। ମୁଁ ଟିକେ
ନା ନା
କୋଉଠି ହେଇଥିଲା?
ଯାହା ବିଷୟ ଅଛି ଇଆଡେ
ନା ନା, ବିଷୟ ସେୟା
ସୁପ୍ରିମକୋର୍ଟରେ ଏ କଥା ହଉନଥିଲା
ସିଆଡେ କାହିଁ ଯାଉଛନ୍ତି? ମୁଁ ଆଜ୍ଞା ଗୋଟେ କଥା କହିଦଉଛି ଆଜ୍ଞା,
ବିଷୟ ସେୟା ନୁହଁ,
ଆଜ୍ଞା।
ଶୁଣନ୍ତୁ।
ବିଷୟ ଆମେ ଧାରା 370।
ଟିକେ ଦୟାକରି, ସୁପ୍ରିମକୋର୍ଟର
ଆପଣଙ୍କର
ରେଲେଭେଣ୍ଟ ଏବେ
ଆଇନ କାନୁନ ଚାଲୁନି,
ନାଇଁ, କାଶ୍ମୀର ପଣ୍ଡିତଙ୍କ କଥା
ଚାଲୁନାହିଁ ଆଜ୍ଞା। ସୁପ୍ରିମକୋର୍ଟ
ନାଇଁ ଟିକେ
କହୁଥିଲେ, ଆଉ ଜଣେ କାଶ୍ମୀର ପଣ୍ଡିତ Anupam Kher, ସିଏ କଣ ଲେଖିଛନ୍ତି ତାକୁ ବି ଶୁଣନ୍ତୁ।
ତାଙ୍କ High Court is the by end by itself ଆଜ୍ଞା। ଆଜ୍ଞା, 300 କୋଟି ଟଙ୍କା ଗୋଟିଏ ଚିଫ ମିନିଷ୍ଟର ଗୋଟିଏ ସେଲ୍ଫ ଡ୍ରର କ୍ୟାଶ ନେଇକି ଚାଲି ଯାଉଛି ଆଜ୍ଞା ବ୍ୟାଙ୍କରୁ ଆଜ୍ଞା।
ପ୍ରଶ୍ନ ଅଛି ଆର୍ଟିକଲ 370।
ଐତିହାସିକ ଭାରତବର୍ଷର ପୁରା ପ୍ରାକ୍ଟିସରୁ ଅଲଗା ଆଜ୍ଞା। ସେଠି କ୍ରାଇମ୍ ନୁହେଁ, ଫାଇନାନ୍ସିଆଲ ଡ୍ରେନ୍ ହଉଛି ସାର୍।
ଦେଖନ୍ତୁ, କଂଗ୍ରେସ ଦଳ ଦୀର୍ଘ ଦିନ ଭାରତ ବର୍ଷକୁ ଶାସନ କଲା, ତାକୁ କିଏ ମନା କରିଥିଲା କଥାବାର୍ତ୍ତା ହେଇକି ସମାଧାନ କରିବା ପାଇଁ? ମନା କରାଯାଇଥିଲା?
ପ୍ରଥମ କଥାକୁ ମଧ୍ୟ ପଚାରନ୍ତୁ, ଅଟଳ ବିହାରୀ ବାଜପେୟୀ 6 ବର୍ଷ ଶାସନ କଲେ, ସିଏ ବାରମ୍ବାର କହୁଥିଲେ ଯେ ଇତିହାସ ବଦଲା जा सकता है, भूगोल को बदला नहीं जा सकता है।
କାହିଁକି କଲେନି? କଣ ପାଇଁ କଲେନି? କିଏ ମନା କରିଥିଲା? କିଏ ଆପଣଙ୍କୁ କିଏ ମନା କରିଥିଲା? କିଏ ମନା କରିଥିଲା କରିବା ପାଇଁ? 70 ବର୍ଷ ଆପଣ ରହିଲେ, କହିଲେ ଘିସତେ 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 ଆଏଗା, ଆପଣଙ୍କର ଘିସିଲାନି ଆଜି ପର୍ଯ୍ୟନ୍ତ।
ଆପଣ ଶୁଣନ୍ତୁ, ଏହା ହଉଛି ଆରଏସଏସ୍ ଏଜେଣ୍ଡା। ଆପଣ ରାଷ୍ଟ୍ର, ଆପଣ ଯେ ଦେଶ ବିଭାଜନ କରୁଛନ୍ତି, ଦେଶରେ ଏକ
ଇଏ ହଉଛି କଂଗ୍ରେସ, ଇଏ ହଉଛି କଂଗ୍ରେସ।
ଠିକ ଅଛି, ଠିକ ଅଛି।
ଭୟଙ୍କର ବାତାବରଣ, ହିନ୍ଦୁ ମୁସଲମାନ ମାନଙ୍କ ଭିତରେ ଗୋଟେ
ମୁଁ ଟିକେ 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 ଟିକେ
ଏଇ ଦେଖନ୍ତୁ ଆଜ୍ଞା, ଏଇ
ବିଭେଦ ସୃଷ୍ଟି କରୁଛନ୍ତି,
ନା ନା
ଦେଖନ୍ତୁ ଆଜ୍ଞା, ଆରମ୍ଭ କଲେ।
ଏହା ହଉଛି ଆପଣଙ୍କର ଏଜେଣ୍ଡା।
ଏଇ ଦେଖନ୍ତୁ ଆରମ୍ଭ କଲେ ଆଜ୍ଞା।
ଆପଣଙ୍କର ଏଜେଣ୍ଡା ଦେଶ
ଏଇ ଦେଖନ୍ତୁ
ନା ନା, ଆମେ ଏଠି ହିନ୍ଦୁ ମୁସଲମାନ,
ଗଠନ ପାଇଁ ନୁହେଁ, ଦେଶ ଗଠନ ପାଇଁ ହେଇଥିଲେ ଦେଶର ସମସ୍ତ ବ୍ୟକ୍ତି ବିଶେଷକୁ
ଏଠୁ କୋଉଠି ହିନ୍ଦୁ ମୁସଲିମ ଆସିଲେ?
ଆମେ ହିନ୍ଦୁ ମୁସଲମାନ କଥା ଏଠି ହେବାନି।
ଏଠି କୋଉଠୁ ଆସିଲେ ହିନ୍ଦୁ ମୁସଲିମ?
ଆପଣ ଦେଶ ବିଭାଜନ କରିବାର ଇଏ ଏକ ନୂତନ କାର୍ଯ୍ୟପନ୍ଥା।
ମୁଁ ଟିକେ ମୁଁ ନା ନା, ମୁଁ ଟିକେ ପ୍ରଶ୍ନ ଉଠୁଛି ଯେ 370 ଉଠିଲା, ଠିକ ଅଛି, ଜାମ୍ମୁ କାଶ୍ମୀର କାହିଁକି ଦୁଇଭାଗ କରାଗଲା?
ଦେଖନ୍ତୁ, ପ୍ରଥମ କଥା ହେଲା ଜାମ୍ମୁ କାଶ୍ମୀର ପ୍ରୋବ୍ଲେମର ସମାଧାନ ଆଜି ଯାଏ ଏଥିପାଇଁ ହେଇପାରି ନାହିଁ, କାହିଁକିନା ଜାମ୍ମୁ କାଶ୍ମୀର ପଲିଟିକ୍ସରେ ଯେଉଁ ରିଜନାଲ ପାର୍ଟିଜ୍ ମାନେ ଆଜି ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରି ଆସିଛନ୍ତି, ଯେହେତୁ ସେଇଟା ଷ୍ଟେଟ୍ ରହୁଛି, ତାର ଲ ଆଣ୍ଡ ଅର୍ଡ଼ର ଆଉ ସିକ୍ୟୁରିଟି ସବୁ ଷ୍ଟେଟ୍ ହାତରେ ରହୁଛି, according to the federal feature of constitution ଯେଉଁ ସେଭେନ୍ଥ ସେଡ୍ୟୁଲରେ ଅଛି। ତେଣୁ ବର୍ତ୍ତମାନ ଆମେ ତାକୁ ୟୁନିୟନ ଟେରିଟୋରୀ କରିଦେବା, ଯେମିତି ଆପଣ ଦିଲ୍ଲୀରେ ଦେଖିଛନ୍ତି, ତାର ଲ ଆଣ୍ଡ ଅର୍ଡ଼ରଟା ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ହାତରେ ଅଛି। ତେଣୁ ବର୍ତ୍ତମାନ ଆମେ ୟୁନିୟନ ଟେରିଟୋରୀ ଏଥିପାଇଁ କରିଦେଲେ ଯେ ଆପଣ ଦେଖିବେ, ଯେତେବେଳେ ଷ୍ଟେଟ୍ ରହୁଛି, ଯେଉଁ ଫୋର୍ସ ଡିପ୍ଲୟମେଣ୍ଟ ହେଲା, ଯାହା ହେଲା, ତାର ଯେଉଁ କମାଣ୍ଡ ଷ୍ଟ୍ରକ୍ଚର ଅଛି, ସେ କମାଣ୍ଡ ଷ୍ଟ୍ରକ୍ଚର ଚେୟାରମ୍ୟାନ୍ ହେଉଛନ୍ତି ଚିଫ୍ ମିନିଷ୍ଟର। ତେଣୁ ବର୍ତ୍ତମାନ ଷ୍ଟେଟ୍ ନ ରହିଲେ ତାର ଚେୟାରମ୍ୟାନ୍ ହେବେ ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଯିଏକି ସେଣ୍ଟର ରିପ୍ରେଜେଣ୍ଟେଟିଭ। ଲଜିକଟା ସେଇଆ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁ ଡେମୋକ୍ରାସିକୁ ବାଇପାସ୍ କରିବା କଥା ଯେଉଁ ଆମର କଂଗ୍ରେସର ପ୍ରବକ୍ତା କହୁଛନ୍ତି, ଡେମୋକ୍ରାସିକୁ ବାଇପାସ୍ କରିବା କଥା ଆଟଲିଷ୍ଟ କଂଗ୍ରେସ କହିବା କଥା ନୁହେଁ। କେତେ ଥର ବାଇପାସ୍ କରିଛନ୍ତି, କେତେ ଥର ବାଇପାସ୍ କରିଛନ୍ତି। ଶୁଣନ୍ତୁ, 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 ଶୁଣନ୍ତୁ।
କୋଉଭଳି ଭାବରେ କଲେ?
ନା ନା, ଠିକ ଅଛି, ଆମେ ସାଡୁ ଯିବା। ସେ ବାବଦରେ ଅମିତ ଶାହ ସ୍ପଷ୍ଟ କରିସାରିଛନ୍ତି।
ଲେଖିକି ଦେଇଛି କି ସେ ୱାଣ୍ଟ ଟୁ ବି ଇଣ୍ଡିପେଣ୍ଡେଣ୍ଟ, ମାନେ ମେଡ୍ ସେପାରେଟ୍। ତ ଏଇଟା ଗୋଟେ ଲଦାଖୀ ଲୋକଙ୍କର ମାନେ ବହୁତ ଦିନର, ମାନେ 1952
ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଯେତେବେଳେ ଦେଶରେ କୌଣସି ଭଲ କଥା, ଆପଣ ଦେଖନ୍ତୁ, ଡିମନିଟାଇଜେସନ ହେଲା, କଂଗ୍ରେସ ଅଦର ସାଇଡ଼ରେ ଛିଡ଼ା ହେଇଛି। କାର୍ଗିଲ ଯୁଦ୍ଧ ହେଲା, କଂଗ୍ରେସ ଅଦର ସାଇଡ଼ରେ ଛିଡ଼ା ହେଇଛି। ନ୍ୟୁକ୍ଲିୟର ଟେଷ୍ଟ ହେଲା, କଂଗ୍ରେସ ଅଦର। କ'ଣ ହେଲେ, ଟାଇମିଂ କ'ଣ ଥିଲା, କାହିଁକି ଟେଷ୍ଟ କଲେ? ଯେତେ ଥର 1947ରେ ଯାହା ଯାହା ସେମାନେ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ ପଠାଇ ଯାହା ଯାହା ପ୍ରୋବ୍ଲେମ୍ କରିଛନ୍ତି। 71ରେ ଆମେ ୱାର୍ ଜିତିଲୁ, ଡିସାଇସିଭ୍ ୱାର୍ ଜିତିଲୁ, 94,000 ସୋଲଜର୍ସ ପାକିସ୍ତାନ ଆରେଷ୍ଟ କରି ରଖିଲୁ, POWs, ତାଙ୍କୁ ଆମେ ୱିଦାଉଟ୍ ଏନି ପ୍ରୋମିସ୍ ନଥିଙ୍ଗ ତାଙ୍କୁ ତ ଆମେ ପଠାଇଦେଲେ। ପାକିସ୍ତାନ ପରମାଣୁ ବୋମା ଅକ୍ତିଆର କରିସାରିଲା ପରେ ଯାଇକି ଆମେ ଟେଷ୍ଟ କରିଛୁ। ତାଙ୍କୁ ଅକ୍ତିଆର କରିବା ପାଇଁ, ବନ୍ଦ କରିବା ପାଇଁ କିଛି ବାଟ ଆମେ କରିପାରିଲେ ନାହିଁ କଂଗ୍ରେସ ଅମଳରେ। ତେଣୁ ବର୍ତ୍ତମାନ ଯେତେ ଆପଣ ଆଜି ବି ଯେଉଁ ସମୟରେ ଇତିହାସ ପରିବର୍ତ୍ତନ ହେଉଛି, କଂଗ୍ରେସ ଅନଫର୍ଚୁନେଟଲି ରଙ୍ଗ।
ଠିକ ଅଛି। ସାର୍, ଆପଣଙ୍କ ପ୍ରଶ୍ନ କ'ଣ? ଛିଡ଼ା ହୁଅନ୍ତୁ।
ଆମର ଯେଉଁ ଅଧୀର ରଞ୍ଜନ ଚୌଧୁରୀ, ସେ ମଧ୍ୟ ବହୁତ ମତଭେଦ ସୃଷ୍ଟି କରିବାକୁ ଚାହିଁଛନ୍ତି ଏବଂ ସେପଟରେ ପାକିସ୍ତାନ ପଟରେ କ୍ୟୁରେସି ଜଣେ ଅଛନ୍ତି, ସିଏ ମଧ୍ୟ ଆକୁ କହିସାରିଲେଣି, ଆମେ ଏକାଠିଆ ଆକୁ ବିରୋଧ କରୁନୁ, ଇଏ ଭାରତର କିଛି ଲୋକ ଅଛନ୍ତି, କେଉଁମାନେ, ଯେଉଁମାନେ ଅଧୀର ରଞ୍ଜନ ଚୌଧୁରୀ ଭଳିଆ ଲୋକ, ସେମାନଙ୍କ ପାଇଁ ସାର୍ ସାହୁ ବାବୁ ଟିକେ କହିବେ କି ସେମାନଙ୍କ ପାଇଁ IPC 124A ଲାଗୁ ହେବ କି?
ଠିକ ଅଛି, ଠିକ ଅଛି।
ନିଶ୍ଚିତ ଭାବେ ଲାଗୁ ହେବ, କିନ୍ତୁ ପାର୍ଲାମେଣ୍ଟରେ ଯାହା ସେ କହିଛନ୍ତି, ପାର୍ଲାମେଣ୍ଟରେ ଆମର କନଷ୍ଟିଟ୍ୟୁସନ ପ୍ରୋଭିଜନ ଅନୁସାରେ ପାର୍ଲାମେଣ୍ଟରେ ଯେତେ କଥାବାର୍ତ୍ତା ହେଉଛନ୍ତି ତାକୁ ବାହାରେ ଡିସ୍ପ୍ୟୁଟ୍ କରିହେବନି। ଯଦି ବାହାରେ କହିବେ, ତାହେଲେ ଏଜେନ୍ସି ଅଛନ୍ତି, ପୋଲିସ ଏଜେନ୍ସି, ସେମାନେ ଫାଇଲ୍ କରିପାରିବେ 144 24A।